ସାମ୍ବାଦିକମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ସେମିତି ବର୍ଷ ବର୍ଷ ଧରି ଚାଲିଥାଉ। ଆମ ଓଡ଼ିଶାରୁ ଆଉ ଦେଶରୁ ଭଲ ଭଲ ନୂଆ ନୂଆ ପ୍ଲେୟାର ଯାକ ବାଛନ୍ତୁ, ସାମ୍ନାକୁ ଆଣନ୍ତୁ। ଏ ବୟସରେ ସେଟା ମୋତେ ମିଳିଲା, ସେ ମୋ ପାଇଁ ଯଥେଷ୍ଟ।
ବହୁତ ଖୁସି ଲାଗୁଛି। ଆଜି ଓଡ଼ିଶା ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ମୋତେ ବେଷ୍ଟ ପ୍ଲେୟାରର ଆୱାର୍ଡ଼ ଦେଇଛନ୍ତି। ଆଉ ଖୁସିର କଥା ମୋ ପାଇଁ କି ବର୍ତ୍ତମାନ ପୁଣି ଥରେ ମୋତେ ଅବସର ନେଲା ପରେ ଚାନ୍ସ ମିଳିଛି, କ୍ୟାମ୍ପକୁ ଡାକିଛନ୍ତି। ମୁଁ ଚେଷ୍ଟା କରିବି ମୋ ଭଲ ପରଫର୍ମାନ୍ସ କରିବି, ଆଉ ଯଦ୍ୱାରା କି ମୁଁ ଟିମ୍ ପାଇଁ ମାନେ ମେଡ଼ାଲ ନେଇକି ଆସିପାରିବି, ତା ପାଇଁ ମୁଁ ଏବେ ଧ୍ୟାନ ଦେଉଛି।
ଓଡ଼ିଶାର ଯେଉଁ ଖେଳାଳିମାନେ ଲିଜେଣ୍ଡ, ଯେଉଁମାନଙ୍କୁ ଦେଖିକି ଆମେ ବଢ଼ିଛେ ବା ଯେଉଁମାନଙ୍କ ଦ୍ୱାରା ଓଡ଼ିଶା କ୍ରୀଡ଼ା ବ୍ୟାପ୍ତ ହେଇଛି, ସେଭଳିଆ ଖେଳାଳିମାନଙ୍କୁ ସମ୍ମାନ କରିବା ଏବଂ ପ୍ରତିବର୍ଷ ଯେଉଁମାନେ ଶ୍ରେଷ୍ଠ ପ୍ରଦର୍ଶନ କରୁଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନିତ କରିବା। ଏହାଦ୍ୱାରା ଯୁବ ଖେଳାଳିମାନେ ଆକର୍ଷିତ ହେବେ, ଉତ୍ସାହିତ ହେବେ, ପ୍ରେରିତ ହେବେ ଯେ ଆମେ ଯଦି ଏମିତି ଭଲ କରିବୁ ତାହେଲେ ନିଶ୍ଚିତ ଭାବେ ଏମାନଙ୍କ ଭଳି ମଧ୍ୟ ଆମକୁ ସମ୍ମାନ ମିଳିବ, ସେମାନଙ୍କୁ ଆମକୁ ସ୍ୱୀକୃତି ମିଳିବ।